ZEE5 app download करें और देखें पूरे एपिसोड बिल्कुल फ्री।
ଇଏ ଯଦି ପଳେଇଯିବ, ମୋ ଆଦିଶେଷ ରହୁଥିବା ସହରର ରାସ୍ତା ମତେ କିଏ କହିବ? ନାଇଁ, ଏ ସୁଯୋଗକୁ ହାତଛଡ଼ା କରିପାରିବିନି ମୁଁ। ଟିକେ ରହିଯାଅ, ଟିକେ ରହିଯାଅ। ହଉ ବାବା, ଭୁଲ ହେଇଗଲା ମୋର।
ଓହୋ, ଏବେ କଣ ହେଲା? ପୁରା ଓଲଟି ପଡ଼ିଲୁ ତୁ।
ପ୍ରକୃତରେ ତମ ପାଖରୁ ଟିକେ ସାହାଯ୍ୟ ଦରକାର ଥିଲା।
କଣ?
କନକ ଦୁର୍ଗା ମନ୍ଦିରକୁ ଯିବାର ରାସ୍ତା ମତେ କହିବ କି?
କଣ? କନକ ଦୁର୍ଗା? କାହିଁକି?
ମତେ ସେଠିକି ଯିବାକୁ ପଡିବ। ଦୟାକରି ମତେ ତା ଆଡ୍ରେସ କହିଦିଅ।
ଶୁଣ, ମୁଁ ଏ ଆଡ୍ରେସ ଫାଡ୍ରେସ କହିପାରିବିନି। କହିବ ଯଦି ତମେ ଯୋଉ ଜାଗା କହୁଛ ସେଇଠି ନେଇ ମୁଁ ପହଞ୍ଚେଇ ଦେବି।
ମାନେ?
ମାନେ ମୁଁ ବି ସେଇଆଡେ ଯାଉଛି ଏବେ। ଝିଅଟା ଗାଉଁଲି ଲାଗୁଛି, ବେଶ ବି ଗାଉଁଲି, କଥା ବି ଟିକେ କହୁନି। କିଛି ତ ଗୋଟେ ଅଛି ତା ପାଖରେ ଯୋଉଟା ମତେ ତା ଆଡ଼କୁ ଟାଣି ନଉଛି। ଆଜି ଯାଏ କୋଉ ଝିଅକୁ ଦେଖିଲେ ବି ମତେ ଏମିତି ଲାଗିନି ଯେମିତି ଆକୁ ଦେଖିଲେ ଆଜି ଲାଗୁଛି।
ମୋ ଆଦିଶେଷଙ୍କ ଆତ୍ମାକୁ ତମେ ଆଶ୍ରୟ ଦେଇଛ ତ୍ରିଶୂଳ, ସେଥିପାଇଁ ତମକୁ ଖୋଜିବା ପାଇଁ ମୁଁ ଆସିଛି। ଆଉ ଅଳ୍ପ ସମୟ ପରେ ମୁଁ ତମ ପାଖରେ ପହଞ୍ଚିଯିବି।
କଣ ମ୍ୟାଡାମ, ମନେ ମନେ ଭାରି ହସୁଛ? ମତେ ଦେଖି କଣ ଫିଲ୍ କରୁଛ କି? ନା ମ ମ୍ୟାଡାମ, କହୁଥିଲି ଦେଖିବାର ଅଛି ଯଦି ତମେ ମତେ ସିଧା ସିଧା ଦେଖିପାର, ମୋର ସେଥିରେ ସେମିତି କିଛି ପ୍ରୋବ୍ଲେମ ନାହିଁ। ଆଉ କହୁଥିଲି କି ଏମିତି ଲୁଚିକି ଦେଖିବାଟା ମତେ ଯେମିତି କ୍ରାଇମ୍ କଲା ଭଳିଆ ଲାଗେ।
ସାଇଡ୍ କରି ଗାଡ଼ି ଛିଡ଼ା କର।
ସରି, ଏଇଟା non stop Kanak Durga express, request stop ନାହିଁ। କନକ ଦୁର୍ଗାରେ କାହା ଘରକୁ ଯିବ ତମେ? କହିବନି ଯଦି ତାହେଲେ ଠିକ ଅଛି, କିନ୍ତୁ କହିଦେଇଥିଲେ ମୁଁ ପର୍ଟିକୁଲାର ସେଇ ଜାଗାରେ ନେଇ ଛାଡ଼ି ଦେଇଥାନ୍ତି ତମକୁ। ଦେଖ, ଏକ୍ଜାକ୍ଟଲି ଏଇଠୁ ହିଁ କନକ ଦୁର୍ଗା ଷ୍ଟାର୍ଟ ହଉଛି। ତମେ କାହା ଘରକୁ ଯିବ କହିଲେ ମୁଁ ନେଇ ଛାଡ଼ି ଦେଇ ଆସିବି, କିଛି ଅସୁବିଧା ନାହିଁ। ଏଇଟା ହଉଛି ଶିବ ଭାଇଙ୍କ ଘର, ଆଉ ଏପଟଟା। Madam, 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 ଏଇଠି ଥିଲା, ସାଙ୍ଗେ ସାଙ୍ଗେ କୁଆଡେ ପଳେଇଲା? ଏ ଝିଅଟା ମତେ କିଛି ଠିକ ଲାଗୁନି। ଏଇଠି ଥିଲା, ସାଙ୍ଗେ ସାଙ୍ଗେ କୁଆଡେ ପଳେଇଗଲା? ସାନ ବାବୁ ବି ଏଯାଇ ଶୋଇଛନ୍ତି, ଉଠି ନାହାନ୍ତି। ସାନ ବାବୁ, ଘର ହେଇଗଲାଣି।
ତ୍ରୟମ୍ବକ, ସେଇଠି ଠିଆ ହ।
ବାପାରେ, ତୁ ଆସିଗଲୁ ତ? ତୋର ଦେହ କେମିତି ଅଛି? ନଜର ଉତାରିବାକୁ ପଡିବ। ଜୟନ୍ତୀ, ଆଳତି ନେଇକି ଆ।
ଜେଜେମା, why all this ଜେଜେମା?
ଦେଖ, ତତେ ବାହାରେ ଲାଗିଥିବା ଦୋଷ ଯେମିତି ଘର ଭିତରକୁ ନ ଆସୁ, ସେଇଥିପାଇଁ ଆଳତି ନେଇକି ଯା।
ତନିଷା, ତୁ ବି ଟିକେ ନଜର ଉତାରି ଦେ।
ଆରେ, ଦୃଷ୍ଟି ଫୃଷ୍ଟି କେମିତି ଝଡ଼ାଯାଏ ମତେ ଜଣା ନାହିଁ ମା।
ତତେ କଣଟା ଆସେ କହିଲୁ? ଆଜିକାଲିର ଝିଅ ମୋବାଇଲକୁ ଛାଡ଼ିଦେଲେ ଆଉ କିଛି ବି ଜାଣନ୍ତିନି। ମୁଁ କେମିତି ନଜର ଉତାରୁଛି ଦେଖ। ଆ।
ବାପରେ, କେତେ ନଜର ପଡିଥିଲା।
ସରିଗଲା ତମର ସବୁ?
ଏବେ ଆ ବାବା, ବାବାରେ।
ମମ୍, ଡାଡ୍, ମୁଁ ବହୁତ ଥକି ଯାଇଛି। Please don't disturb me, okay?
ବାବୁ ମା, ସାନ ବାବୁଙ୍କର ଭଲରେ ଯତ୍ନ ନବ। Okay, bye everybody. ବାବା ମା, ଶୀଘ୍ର ଆସ ଯିବା।
ହେ ଭଗବାନ, ଇଏ ମୋର କଣ ହଉଛି? ଇଏ ମୋର କଣ ହଉଛି? କାହିଁକି ମୁଁ ଏବେ ସର୍ପ ରୂପ ଧାରଣ କରିବାକୁ ଯାଉଛି? କଣ ହଉଛି ଏସବୁ ମୋର ଜାଣିବା ନିହାତି ଦରକାର। ମୁଁ କାହିଁକି ଭିତରକୁ ପ୍ରବେଶ କରିପାରୁନି? ଆରେ, ଏ ଘରର ଚାରି କୋଣରେ ଅଗ୍ନିରେଖା ଦେଖାଯାଉଛି। କଣ ଘଟିଛି ଏଠି? ମୋର ସେସବୁ ଜାଣିବା ନିହାତି ଦରକାର। ସେଥିପାଇଁ ମତେ ଏଇ କ୍ଷଣି ନାଗଲୋକକୁ ଯିବାକୁ ହବ। ତ୍ରିକାଳ ଗୁରୁଦେବଙ୍କ ଠାରୁ ଉତ୍ତର ୟାର ମାଗିବାକୁ ପଡିବ। ମତେ ଏବେ ନାଗଲୋକକୁ ପ୍ରସ୍ଥାନ କରିବା ଉଚିତ।
ଶିବାନୀ,
ମୋ ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ତଥାସ୍ତୁ।
14 ବର୍ଷର ଅଜ୍ଞାତବାସ ସାରି ନିଜ ଘରକୁ ଫେରିଲା ବେଳକୁ ନାଗଲୋକର ଏ ପରିସ୍ଥିତି ଦେଖି ମୋ ମନ ଦୁଃଖରେ ଭାଙ୍ଗି ପଡୁଛି।
ଅତୀତକୁ ମନେ ପକେଇ ଆଖିରୁ ଲୁହ ଗଡ଼ା ନାହିଁ ଶିବାନୀ। ଭବିଷ୍ୟତରେ ଯାହା ହବାର କଥା ତାହା ସ୍ଥିର ହୋଇସାରିଛି।
ଏ ନାଗଲୋକକୁ ବଞ୍ଚେଇବାର ଋଣ କେବଳ ଏବେ ତୋ ଉପରେ ଅଛି ଶିବାନୀ।
ସେସବୁ ଚିନ୍ତାକୁ ତ୍ୟାଗ କରି ସେ ସାଧନା ନିକଟକୁ ଯିବା ନିହାତି ଦରକାର।
ମୁଁ ସେ ବନ୍ଧନରୁ ବାହାରି ଆସିବା ପରଠାରୁ ପ୍ରଥମେ ଏହା ହିଁ ସ୍ଥିର କରିଛି।
ଶିବାନୀ, ଏବେ ପ୍ରଥମେ ତୋ ଦ୍ୱାରା ହବାକୁ ଯାଉଥିବା କାର୍ଯ୍ୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।